ବନ୍ଧୁଗଣ ନମସ୍କାର। ଆଜିର ସୂଚନା ଅନୁସାରେ ଭଗବାନ ଶନିଦେବ ଅଶେଷ କୃପାରୁ କିଛି ବିଶେଷ ରାଶିଙ୍କର ଦୁଃଖର ଲାଘବ ହେବା ପାଇଁ ଯାଉଛି। ପ୍ରଭୁ ଶନିଶ୍ଚରଙ୍କର କୃପା ଦୃଷ୍ଟି ପଡ଼ିଥିବା ରାଶିମାନଙ୍କୁ ବହୁତ ଖୁସି ଖବର ଶୁଣିବାକୁ ମିଳିବ। ଯେଉଁ ଲୋକମାନଙ୍କ ଉପରେ ଶନିଦେବ ପ୍ରସନ୍ନ ହୋଇକି ଥାଆନ୍ତି, ସେହି ଲୋକମାନଙ୍କର ସମସ୍ତ ମନସ୍କାମନା ପ୍ରଭୁ ପୂରଣ କରିଥାନ୍ତି। ତେବେ ବନ୍ଧୁମାନେ, ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି କୌଣସି କାରଣରୁ ଭଗବାନ ଶନିଦେବ କୌଣସି ବ୍ୟକ୍ତି ଉପରେ କ୍ରୋଧିତ ହୋଇଥାନ୍ତି, ତେବେ ସେହି ବ୍ୟକ୍ତିକୁ ବହୁତ କଷ୍ଟ ସହିବାକୁ ପଡ଼ିଥାଏ। ଯଦି ଆପଣଙ୍କ ଜୀବନରେ ଅନେକ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ୁଥାଏ, ତେବେ ଜାଣି ରଖନ୍ତୁ ଆପଣ ଭଗବାନ ଶନିଙ୍କର କୋପର ଶିକାର ହୋଇଛନ୍ତି। ଏହି କୋପରୁ ମୁକ୍ତି ପାଇବା ପାଇଁ ଚାହୁଁଥିଲେ ଶନିବାର ଦିନ ଶନି ଚାଳିଶା ପାଠ କରନ୍ତୁ। ଶନିବାର ଦିନ ପିପଳି ଗଛର ମୂଳରେ ସୋରିଷ ତେଲରେ କଳା ରାଶି ପକାଇ ଦେଇ ଦୀପ ଜଳାନ୍ତୁ। ଏହା କରିବା ଦ୍ୱାରା ଭଗବାନ ଶନି ଦେବତା ଆପଣଙ୍କ ଉପରେ ପ୍ରସନ୍ନ ହେବେ। ତୁଳା ରାଶି। ଏହି ରାଶି ଧାରଣ କରିଥିବା ବ୍ୟକ୍ତିବିଶେଷମାନଙ୍କର ଚାକିରିରେ ପଦୋନ୍ନତି ଘଟିବ। ଆର୍ଥିକ ସମସ୍ୟା ଦୂର ହେବ। ଆୟ ଉତ୍ତମ ରହିବ। ଏହି କାରଣରୁ ଘରେ ଖୁସିର ପରିବେଶ ଦେଖିବାକୁ ମିଳିବ। ଆପଣଙ୍କର ଅଧୁରା କାର୍ଯ୍ୟ ପୂରଣ କରିବେ। ବ୍ୟବସାୟ ସହିତ ଜଡ଼ିତ ଥିବା ଲୋକଙ୍କୁ ବ୍ୟବସାୟରେ ବହୁତ ଲାଭ ଦେଖିବାକୁ ମିଳିବ। କନ୍ୟା ରାଶି। ଆପଣମାନେ ଯେଉଁ କାମକୁ ନେଇ ବହୁତ ଚିନ୍ତାରେ ରହୁଥିଲେ, ଏବେ ପ୍ରଭୁ ଶନିଦେବଙ୍କ କୃପାରୁ ସେ ସମସ୍ତ କାର୍ଯ୍ୟ ସୁନାରୁ ରୂପାରେ ପରିଣତ ହେବ। ଆସୁଥିବା ସମୟ ଆପଣମାନଙ୍କ ପାଇଁ ବହୁତ ଶୁଭ ରହିବ। ଘର ପରିବାର ସହିତ କୌଣସି ଜାଗାକୁ ବୁଲିବାକୁ ଯାଇପାରନ୍ତି। ସିଂହ ରାଶି। ଭଗବାନ ଶନିଦେବଙ୍କ ବକ୍ରିୟ ସ୍ଥିତି ଆପଣମାନଙ୍କ ପାଇଁ ବରଦାନ ରୂପରେ କାମ କରିବ। ଆସୁଥିବା ସମୟ ଆପଣମାନଙ୍କ ପାଇଁ ଅନୁକୂଳ ରହୁଥିବାରୁ ଯେଉଁ କାର୍ଯ୍ୟ କରିବେ, ସେଥିରେ ନିଶ୍ଚୟ ସଫଳତା ହାସଲ କରିବେ। କାର୍ଯ୍ୟକ୍ଷେତ୍ରରେ ସମସ୍ତଙ୍କଠାରୁ ପ୍ରଶଂସା ଶୁଣିବାକୁ ମିଳିବ। ଧନୁରାଶି। ଆପଣଙ୍କୁ ବହୁତ ଶୀଘ୍ର ଖୁସିର ସମ୍ବାଦ ଶୁଣିବାକୁ ମିଳିବ। କୋର୍ଟ କଚେରୀ ସମ୍ବନ୍ଧୀୟ ମାମଲାରେ ବିବାଦର ସମାଧାନ ହୋଇଯିବ। ପାରିବାରିକ ସ୍ଥିତି ଭଲ ରହିବ। ସନ୍ତାନ ପ୍ରାପ୍ତିର ଶୁଭ ସଂଯୋଗ ରହିଛି। ମେଷ ରାଶି। ଭଗବାନ ଶନିଙ୍କର କୃପାରୁ ଆପଣଙ୍କର ଦୁଃଖ ଲାଘବ ହେବ। ଧନ ପ୍ରାପ୍ତି ହେବା ସହିତ ଆପଣଙ୍କ ଘରେ ଶାନ୍ତିର ବାତାବରଣ ଦେଖିବାକୁ ମିଳିବ। ଧାର୍ମିକ କାର୍ଯ୍ୟରେ ମନୋନିବେଶ କରିବେ। କୁମ୍ଭ ରାଶି। ଆପଣମାନଙ୍କର ଭାଗ୍ୟର ତାଲା ଫିଟିବା ପାଇଁ ଯାଉଛି। କୋର୍ଟ କଚେରୀ ମାମଲାରେ ଶୁଣାଣି ଆପଣଙ୍କ ସପକ୍ଷରେ ରହିବ। ସମାଜରେ ପ୍ରତିଷ୍ଠିତ ହେବେ। ଧନ ଯଶର ବୃଦ୍ଧି ହେବ। ନୂତନ ଯୋଜନା ପ୍ରସ୍ତୁତ କରି କାର୍ଯ୍ୟକାରୀ କରିବାକୁ ଇଚ୍ଛା ପ୍ରସ୍ତୁତ କରିବେ। ଆପଣ ପ୍ରଭୁ ଶନିଦେବଙ୍କର ପୂଜା କରନ୍ତୁ, ମଙ୍ଗଳ ହେବ।